ଆମର ଏଠି ଠାକୁରଙ୍କର ଜନ୍ମ ମାସ, ଠାକୁରଙ୍କର ଭାଦ୍ର ମାସରେ ଜନ୍ମ ହୋଇଥିଲେ। ଏଇ ଜନ୍ମ ମାସଟା ବହୁତ ମହତ୍ଵ। ବହୁତ ସାଧାରଣତଃ ଭାବନ୍ତି ଏଇଟା ଗୋଟେ ଖର ମାସ, ଏ ମାସରେ କୌଣସି ଭଲ କାମ ଇଏ ହେଉନି। କିନ୍ତୁ ଦେଖନ୍ତୁ, ରାଧାଙ୍କର ବି ଏଇ ମାସରେ ଜନ୍ମ, କୃଷ୍ଣ ପ୍ରଭୁଙ୍କର ଜନ୍ମ, ଆମର ଆମର ମହମ୍ମଦଙ୍କର ବି ତାଙ୍କର ଏ ସମୟରେ ଜନ୍ମ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧରାବତରଣ କରିଥିଲେ। ଯୁଗେ ଯୁଗରେ ସେ ଆସନ୍ତି, ଯୁଗେ ଯୁଗରେ ଆସି ଜାଣିছে, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯୁଗରେ ଅବତାରୀ, ଶ୍ରେଷ୍ଠ ଅବତାରୀ ପୁରୁଷ ଭାବରେ ଜନ୍ମଗ୍ରହଣ କରିଛନ୍ତି। ମାନବ ସମାଜକୁ ଗୋଟେ ଭଲ ଭଲ ବାଟରେ ନେବା ପାଇଁ ସେ ଚାହିଁଛନ୍ତି। ଦେଖନ୍ତୁ, ଆଜି ଘରେ ଘରେ, ଭାଇ ଭାଇ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ପରିବାର ପରିବାର ଭିତରେ, ରାଷ୍ଟ୍ର ରାଷ୍ଟ୍ର ଭିତରେ, ସବୁ ଭିତରେ, ସମସ୍ତଙ୍କ ଭିତରେ ବିଦ୍ୱେଷ, ସମସ୍ତଙ୍କ ପାଖରେ ବିରୋଧାଭାସ। ଏଇ ବିରୋଧାଭାସ ଯୋଗୁଁ ଶ୍ରୀ ଠାକୁର କହୁଛନ୍ତି, ଗୋଟିଏ ଆମେ ପରିପାଳନ କରିବା କେମିତି ବିଶ୍ୱ ଭ୍ରାତୃତ୍ୱ। ବିଶ୍ୱ ଭ୍ରାତୃତ୍ୱ ପରିପାଳନ କରିବାକୁ ହେଲେ ବିଶ୍ୱ ପିତାଙ୍କୁ ସ୍ୱୀକାର କରିବା। ବିଶ୍ୱ ପିତୃତ୍ୱକୁ ସ୍ୱୀକାର କଲେ ଯାଇ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠିତ ହେବ। ସେଇ ବିଶ୍ୱ ଭ୍ରାତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତେ କେତେ ଏଠି ଆପଣ କେବଳ ଏଇ ଓଡ଼ିଶାରେ, ଏଇ ଭୁବନେଶ୍ୱରରେ ପାଳନ ହେଉଛି, ରାଜ୍ୟ ସାରା ପୃଥିବୀରେ ବିଭିନ୍ନ ରାଜ୍ୟ, ଇଂଲଣ୍ଡରେ, ଆମେରିକାରେ, ଆପଣଙ୍କର ଗଲ୍ଫ କଣ୍ଟ୍ରି ମାନଙ୍କରେ ମଧ୍ୟ ଶ୍ରୀ ଠାକୁର ଚନ୍ଦ୍ରଙ୍କର ଉତ୍ସବ ପାଳିତ ହେଉଛି। ଏ ଉତ୍ସବରେ ସବୁଠାରୁ ବଡ଼ କଥା ହେଉଛି, ଆମମାନଙ୍କର ବଦ୍ଧ ଧାରଣା ଅଛି, ଆମେ ଠାକୁରଙ୍କୁ ଯାଇକରି ପୂଜା ଦେବୁ, ପ୍ରାର୍ଥନା କରିବୁ, ପ୍ରଭୁ ତୁ ସବୁକୁ ଆମକୁ ଅଜାଡ଼ି ଦେ, ଅଜାଡ଼ି ଦେ କି ଧନ ଦିଏ, ଦୌଲତ ଦିଏ, ପୁତ୍ର ଦିଏ, କନ୍ୟା ଦିଏ, ସବୁ ଦିଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆସିକି ସେ ଭାବଟାକୁ ଚେଞ୍ଜ କରିଦେଲେ। ଠାକୁର କହିଲେ, ଦବୁ କ'ଣ, ମୁଁ ତୋତେ ସମାଜ ଭିତରକୁ ପଠେଇଛି, ତୁ ନିଜେ ଗୋଟିଏ ଭଗବାନ ହୋଇପଡ଼ିବୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ତୁମେ କ'ଣ କରୁଛନ୍ତି, ତୁମେ ଲତାର ସ୍ୱଭାବ ଅବଲମ୍ବନ କର, ଆଦର୍ଶ ବୃକ୍ଷ ରୂପକୁ ଜଡ଼ାଇ ଧର, ନିଶ୍ଚୟ ସିଦ୍ଧ କାମ ହେବ। ଆଉ ଭାରତର ଅବନତି, ଡିଜେନେରେସନ୍ ସେଇ ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ଋଷିବାଦ ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବୀରବୃତ୍ତି, ଯେ ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଇଏ ସବୁ ଭୁଲି, ସମ୍ପ୍ରଦାୟଗତ ବୀର ଭୁଲିକି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ। ଶ୍ରୀ ଶ୍ରୀ ଠାକୁର ଏଇ କଥା କହୁଛି। ଠାକୁର ଆଉ ଗୋଟେ ପୁଣି କହିଦେଉଛନ୍ତି, ଦେଖ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜେଇ ଭକ୍ତ ହୁଅ ନାହିଁ। ତୁମ ଭିତରେ ଠାକୁର ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନିଅନ୍ତି, ଠାକୁର ବି ନିଅନ୍ତି, ଫାଙ୍କି ଦେଲେ ତାହିଁ ପାଇବ। ଠାକୁର କହିଛନ୍ତି ଯେ ଆମେ ଗୋଟିଏ ଗୋଟେ ସମସ୍ତେ ମଣିଷ ଭିତରେ, ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ସମସ୍ତେ ସେଇ ଦିବ୍ୟଜ୍ଞାନର ଅଧିକାରୀ ହେବା, ଆମେ ସେଇ ଭଗବାନ ହେଇ ଉଠିବା। God has created man after his own image. ଯଦି ସେ କଥା କହିଲେ, ତେଣୁ କ'ଣ କରିବା, ଆମେ ଭିତରେ ଆମ ଚରିତ୍ରକୁ ବଦଳିବାକୁ ପଡ଼ିବ। ଏଠି ଏ ସତ୍ସଙ୍ଗ ଭିତରକୁ ଆସି କେତେ ବେଶ୍ୟାସକ୍ତ ସେ କ'ଣ କରୁଛି, ସୁଧାର ଯାଇଛନ୍ତି। କେତେ ଚୋର ତସ୍କର ସେମାନେ ତାଙ୍କର ନିଜର ଚରିତ୍ରକୁ ପରିବର୍ତ୍ତନ କରିଦେଇଛନ୍ତି। କେତେ ମଦ୍ୟପ ଇଏ ସେମାନେ ମଧ୍ୟ ସେମାନେ ପରିବର୍ତ୍ତନ ଦେଇଛନ୍ତି। ବଡ଼ ବଡ଼ ନିର୍ଧନ ଲୋକ ଯେଉଁମାନେ ଠାକୁରଙ୍କର ଏଇ ଯଜନ ଯାଜନ ଇଷ୍ଟବୃତ୍ତି, ଠାକୁରଙ୍କର ତିନୋଟି କଥା ଅଛି, ଯଜନ ଯାଜନ ଇଷ୍ଟବୃତ୍ତି। ଯଜନମାନେ ତାଙ୍କ କଥା ଧ୍ୟାନ କରିବା, ଚିନ୍ତା କରିବା, ଯାଜନମାନେ ତାଙ୍କ କଥା କହିବା, ଆଉ ଇଷ୍ଟବୃତ୍ତି ମାନେ ତାଙ୍କ ପାଇଁ ବାସ୍ତବରେ କରିବା। ଏଇ କଥା କରି କରିକି ବହୁତ ଲୋକ ରୂପାନ୍ତରିତ ହେଇଯାଇଛନ୍ତି, ଦେବବର୍ମ ରୂପାନ୍ତର ହେଇଛି ଅଲୌକିକ ଭାବରେ, ମାନେ ଯାହାକୁ କହିବେ ଅଲୌକିକ ଭାବରେ ସେମାନେ ଇଏ କରିଛନ୍ତି। ଆଉ ଆମେ ଏଠି ଠାକୁର ଚାହୁଁଛନ୍ତି, ଠାକୁର କହୁଛି ସତ୍ସଙ୍ଗ ଚାହେଁ ମଣିଷ। ଠାକୁର ଜଣେ ଥରେ ପ୍ରଶ୍ନ କରିଥିଲେ ଯେ କ'ଣ ନା, "Man is my income and love is my expenditure." Man is my income, ମଣିଷକୁ ସବୁ ଦେଇଛି। କତ ଆଜାନାରେ ଜଣାଇଲ ତୁମେ, କତ ଘର ଦିଲ ଠାଇଁ, ଦୂରକେ କରିଲ ନିକଟ ବନ୍ଧୁ, ପରକେ କରିଲ ଭାଇ। ଆମେ ବର୍ତ୍ତମାନ ଏଠି ଯାଉଛୁ, କେଉଁଠି କେଉଁ ଅଞ୍ଚଳରୁ ଆସିଛୁ ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତେ ଭାଇ। ଗୁରୁ ଭାଇମାନେ ନିଜେ ନିଜେ କ'ଣ କରିଛନ୍ତି, ଆମେ ଠାକୁରଙ୍କୁ ଗ୍ରହଣ କରି, ଆଉ ଠାକୁରଙ୍କୁ ଗ୍ରହଣ କରି ଆମେ ଏକ ସାର୍ଥକ ଜୀବନ, ମଣିଷ ଜୀବନ ପାଇବା ପାଇଁ ଚେଷ୍ଟା କରୁଛୁ। ଖାଲି ଗୋଟେ ମାର୍ଗ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି 128ତମ ଜନ୍ମ ମହୋତ୍ସବ ଆମର ଓଲ୍ଡ ଟାଉନ୍ ଜୋନ୍ ଭୁବନେଶ୍ୱରରେ ପାଳନ କରାଯାଉଛି।
କହିଦେବେ, ଏଟା ଡିପି ୱାର୍କ।
ଏଇ ଯେଉଁ ଆମର ଆଜିକା ଡେଟ୍ରେ ଯେ ପିଲାମାନଙ୍କର ୟଙ୍ଗ ପିଲା, ୟଙ୍ଗ ପିଲାମାନେ ଠାକୁରଙ୍କୁ ଧରି ଆଜି ଯେଉଁ ଉଦ୍ବୁଦ୍ଧ ହେଇଛନ୍ତି, ଠାକୁରଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ମଣିଷକୁ ଆପଣା କରିବା, ଟଙ୍କାକୁ ପର କରିବା। ସେଥିପାଇଁ ମେନ୍ ଉଦ୍ଦେଶ୍ୟ, ବଞ୍ଚିବାର ଉଦ୍ଦେଶ୍ୟ ହେଲା ଆମେ ମଣିଷମାନଙ୍କୁ ଭଲ ପାଇବା। ଆଉ ଠାକୁର ଆମମାନଙ୍କୁ ସେଇ ଶିକ୍ଷା ଦେଇଛନ୍ତି। ସେଇ ଶିକ୍ଷାରେ ଆମେମାନେ ଯୁବକମାନେ ଆଜି ବଢ଼ି ଚାଲିଛୁ ଠାକୁରଙ୍କୁ ଧରି। ଏତିକି କହି
ଯଦି ଭାଇ ଦେଖିବା, ଅନେକ ଯୁବକ ଅଛନ୍ତି ଯେଉଁମାନେ ସମାଜ ସେବା ଠାରୁ ଦୂରେଇ ରହୁଛନ୍ତି, ଠାକୁରଙ୍କ ପାଖରୁ ଦୂରେଇ ରହୁଛନ୍ତି, କେଉଁଠି ନା କେଉଁଠି ନକାରାତ୍ମକ ମନୋଭାବ ତାଙ୍କ ମନ ଭିତରେ ଆସୁଛି। ଯଦି ଠାକୁରଙ୍କ ଶରଣରେ ସେମାନେ ଆସନ୍ତି, ନିଜକୁ ପରିବର୍ତ୍ତନ କରିପାରିବେ?
ନିଶ୍ଚୟ ପରିବର୍ତ୍ତନ କରିପାରିବେ, କାରଣ ଗୋଟିଏ କଥା, ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଲା ପ୍ରଥମେ ନିଜେ ପରିବର୍ତ୍ତନ ହେବା। ଠାକୁର ଆମକୁ ଶିକ୍ଷା ଦେଇଛନ୍ତି ଯେ ଯଜନ ଯାଜନ ଇଷ୍ଟଭୃତି କରିଲା ପରେ ଆମର ଯେ ଜୀବନର ଯେଉଁ ଉଦ୍ଦେଶ୍ୟଟା ପୂରଣ ହୁଏ। କାରଣ ଆମେ ସକାଳୁ ଉଠି ଘରେ ଆମେ ପିଲାମାନେ ଯେତେକ ୟଙ୍ଗ ପିଲା ଦେଖୁଛନ୍ତି, ଏମାନେ ସକାଳୁ ଉଠି ଘରେ ସବୁ ପ୍ରାର୍ଥନା କରନ୍ତି, ପ୍ରାର୍ଥନା ପରେ ବାବା ମାଆଙ୍କୁ ପ୍ରଣାମ କରନ୍ତି। ଏଇ ଛୋଟ ଛୋଟ ବେସିକ୍ ଜିନିଷ କରିବା ଦ୍ୱାରା ମଣିଷର ଉଦ୍ବୁଦ୍ଧ, ମଣିଷ ଉନ୍ନତି ହେବାର ଗୋଟେ ପ୍ରୟାସ ସୃଷ୍ଟି କରନ୍ତି। ଆଉ ଠାକୁର ସବୁଠାରୁ ବଡ଼ ଜିନିଷ ଆମକୁ ଦେଇଛନ୍ତି ସତନାମ। ଏଇ ସତନାମ ଯଦି ଗୋଟେ ମଣିଷ କିଛି ସମୟ ନାମ କରେ, ମେଡ଼ିଟେସନ୍ କରେ, ତାର ମାଇଣ୍ଡର ସବୁ ଡିପ୍ରେସନ୍ ଚାଲିଯାଏ। ଆଜି ଦେଖନ୍ତୁ, ୟଙ୍ଗ ଜେନେରେସନ୍ ଡିପ୍ରେସନ୍ ମୋଡ଼୍ରେ ଅଛି। କାହିଁକି ଅଛି ନା, ଟିକେ ଟିକେ କଥାରେ ତା ମନ ଭିତରେ ଝଟକା ଆସୁଛି, ରାଗି ଯାଉଛି। କିନ୍ତୁ ଯଦି ସେ ସତନାମଟା ଗ୍ରହଣ କରେ ଆଉ ସତନାମଟା ମନନ କରେ, ତା ଭିତରେ ଠାକୁର ପ୍ରେମ ଜାଗି ଉଠିବ ଆଉ ତା ଭିତରେ ଭଲ ମଣିଷତ୍ୱଟା ସୃଷ୍ଟି ହେବ। ଆଗେ ଭଲ ମଣିଷ ହେଲେ ହିଁ ତ ଆମେ ସମାଜର ସେବା କରିପାରିବା ନା।
ଯେଉଁମାନେ ନିଶାସକ୍ତ କରୁଛନ୍ତି, ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ସେମାନେ ଯଦି ଏସବୁ ମେଡ଼ିଟେସନ୍ କରନ୍ତି, ତାହେଲେ ତାଙ୍କ ଭିତରେ କ'ଣ ପରିବର୍ତ୍ତନ ହେଇପାରିବ?
ନିଶ୍ଚୟ ପରିବର୍ତ୍ତନ ହେଇପାରିବ। ଠାକୁର ଏଇ ପରିବର୍ତ୍ତନର ନାରା ନେଇ ଆସିଛନ୍ତି। କାରଣ ଯଦି ଗୋଟେ ମଣିଷ ଏଇ ନାମଟା କରେ, ନାମ ଭିତରେ ଦେଇ ତା ଭିତରେ ପରିବର୍ତ୍ତନ ଆସିବ। କେବେ ବି ଆପଣ ଧର୍ମଟାକୁ ଯଦି ଆମେ ବହୁତ ମନ୍ଦିର ମାଳିନୀ ଯାଉଛନ୍ତି, କିନ୍ତୁ ତା ଭିତରେ ପରିବର୍ତ୍ତନ ବହୁତ କମ୍ ଦେଖାଯାଉଛି। କାରଣ ପରିବର୍ତ୍ତନର ସିଷ୍ଟମଟା ହେଲା, ଆମେ ଘରେ ବସି ଯେତେବେଳେ ପ୍ରାର୍ଥନା କରିବା, ବାବା ମାଆଙ୍କୁ ପ୍ରଣାମ କରିବା ଆଉ ନାମ ଧ୍ୟାନ କରିବା, ଆମ ଭିତରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଦେଖନ୍ତୁ, ଆଜି ସବୁ ୟଙ୍ଗ ଜେନେରେସନ୍ ଏଇ ଯେ ଧୋତି ପଞ୍ଜାବୀ ପିନ୍ଧି ଠାକୁରଙ୍କ କୀର୍ତ୍ତନରେ ନାଚି ଉଠୁଛନ୍ତି, ଏଇଟା ହିଁ ତ ମୂଳ ଉଦ୍ଦେଶ୍ୟ ଜୀବନର। ଆଉ କ'ଣ ଉଦ୍ଦେଶ୍ୟ?
ଭାଇ, ଆଉ ଗୋଟେ କ୍ୱେଶ୍ଚନ୍ କରିବି। ଆମେ ଦେଖିଛୁ ଅନେକ ଧର୍ମରେ ଅନେକ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି, କିନ୍ତୁ ଅନୁକୂଳ ଧର୍ମରେ ସମସ୍ତେ କଳାକୁ କାହିଁକି ବାଛିଥାନ୍ତି?
କାରଣ ଦେଖନ୍ତୁ, କଳା ଏକ ସ୍ୱଚ୍ଛ ଆଉ ସୁନ୍ଦର ମନୋଭାବ ସୃଷ୍ଟି କରେ ଗୋଟେ ମଣିଷ।
ଠାକୁରଙ୍କର ଆଜି ହେଉଛି ଯେଉଁ ପ୍ରୋଗ୍ରାମଟା ଏତେ ସୁନ୍ଦର ଭାବରେ ହେଇଛି, ସବୁ ଜୋନ୍ରୁ, ଭୁବନେଶ୍ୱର ବିଭିନ୍ନ ଜାଗାରୁ ଏଠାରେ ଆସି ସମସ୍ତେ ଉପସ୍ଥିତ ହେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ସବୁଠାରୁ ବହୁତ ପୁରୁଣା ଜୋନ୍। ଏ 56ତମ ବାର୍ଷିକ ମହାମହୋତ୍ସବ ଆଜି ଶ୍ରୀ ଠାକୁର ଅନୁକୂଳ
ସାଇଡ୍ ହେଲା ଟିକେ।
ପରିପାଳନ
ଯଦି ଦେଖାଯିବ ଆମ
ହେଲମେଟ୍ ପିନ୍ଧିଗଲେ ଦୋଷ ନାହିଁ।
ତାଙ୍କୁ ଧରି ଚାଲିଲେ ଆମ ଜୀବନଟା କିଭଳି ଭାବରେ ସୁରେ ବିନାୟିତ ହୋଇପାରିବ ବା କେତେ ସୁନ୍ଦର ହେଇପାରିବ, ଆମେ ଶାନ୍ତି ସ୍ୱସ୍ତିର ଅଧିକାରୀ ହେଇ ଉଠିପାରିବା। ଜୀବନ ପ୍ରିୟ ପରମକୁ ଧରିବା ଭିତରେ ହିଁ ମଣିଷ ଶିକ୍ଷା କରେ। କାରଣ ଗୁରୁ ଗ୍ରହଣର ଆବଶ୍ୟକତା ଆପଣ ସମସ୍ତେ ଶିଖିଛ, ପିଲାଟି ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। ତେଣୁ ଜୀବନରେ ସଦ୍ଗୁରୁଙ୍କୁ ଧରିଲେ ଆମେ ସର୍ବଦେବତାଙ୍କର ଯେଉଁ ସମାହାରରେ ଯେଉଁ ପୁରୁଷୋତ୍ତମଙ୍କ ସୃଷ୍ଟି, ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ଭିତରେ ଦେଇ ଆମେମାନେ ତାଙ୍କୁ ମାନେ
ମୁଁ କହିବା କଥା, ମେଡିସିନ ଦେଇକି ସେମାନେ
ଦେଖେଇଦେବେ।
ବେଲ୍ଟ କରିପାରିବେନି।
ବା
ଯୁଗେ ଯୁଗେ ପୁରୁଷୋତ୍ତମଙ୍କର ସୃଷ୍ଟି ହେଇଛି ନା, ପ୍ରତି ଯୁଗରେ ଗୋଟେ ପୁରୁଷୋତ୍ତମ ଆସନ୍ତି। ଆଉ ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ପୁରୁଷୋତ୍ତମ
ନା, କଟାକଟି ନାହିଁ। ବେଲ୍ଟ ହବ, କାଟିବ କାହିଁକି?
ଦୁଃଖ ଦୁର୍ଦ୍ଦଶା, ଲୋକମାନେ ଯେତିକି ଚଳନି, ଏଗୁଡ଼ା ସବୁ ଦୂର କରିବା ପାଇଁ ସେ ଗୁରୁ ଗ୍ରହଣ ପରେ ଆସନ୍ତି।
ମେଡିସିନ ହଁ ସେଇଟା ଷ୍ଟୋନ୍ ହେଲେ କଟାକଟି କରିବ।
ଯେତେବେଳେ ଧର୍ମର ଗ୍ଲାନି ହେଇଯାଏ, ଲୋକମାନଙ୍କ ଭିତରେ ମୋହ, ମାୟା, ଛନ୍ଦ, କପଟ, ରୋଗ, ଶୋକ, ଏଇ ଯେଉଁ ଅହଙ୍କାର, ଗର୍ବ, ଏଇସବୁ ଦୂର କରିବା ପାଇଁ ସେ ଓହ୍ଲେଇ ଆସନ୍ତି। ସମସ୍ତ ମଣିଷ ସୁରେ ମାନେ ସୁନ୍ଦର ଭାବରେ ମଣିଷ ବୋଲି ଗଠନ କରିବ। ତାପରେ ଯେତେବେଳେ ଆମ ପ୍ରତ୍ୟେକ ଘରେ ଘରେ ତ ରହିଛି ଆମର ଅହଂଭାବଟା, ମୁଁ ଜିନିଷ ସେ ଉଦ୍ଧାର କରିବାକୁ, ସେ ବିନାଶ କରିବାକୁ ଆସନ୍ତିନି, ସେ ବିନ୍ୟାସ କରିବାକୁ ଆସନ୍ତି। ସେଥିପାଇଁ ପ୍ରତି ଘରେ ଘରେ ବର୍ତ୍ତମାନ ଠାକୁରଙ୍କ ନାମ ନେଇ ଯେଉଁ ଘରେ ଯେଉଁ ଚଳନଟା ସେ ଶିଖେଇ ଦେଇଛନ୍ତି, ପିତା ମାତାକୁ କେମିତି ଭାବେ ତୁମେ ସମ୍ମାନ ଦେବ, ତାଙ୍କର କେମିତି ପ୍ରଣାମ କରିବ, କେମିତି ଗୋଟେ ସୁନ୍ଦର ପିତା ହେଇପାରିବ, ସୁନ୍ଦର ମାତା ହେଇପାରିବ, ସୁନ୍ଦର ଝିଅଟି ହେଇପାରିବ, ପୁଅଟି ହେଇପାରିବ, ପ୍ରତି ପ୍ରତ୍ୟେକ।